ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର କଥାକୁ ନେଇ, ମହାପ୍ରଭୁଙ୍କର ଭାବକୁ ନେଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବାହୁ କ୍ରିଏସନ୍ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଝୁଲଣ ଯାତ୍ରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜ୍ଞା, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବରାଭୟକର ଚରଣାରବିନ୍ଦ ଯୁଗଳକୁ ଆଶ୍ରା ପୂର୍ବକ ତାଙ୍କରି କଥାକୁ ଚର୍ଚ୍ଚା କରିବା। ମହାପ୍ରଭୁଙ୍କର କୃପା ଏବଂ କରୁଣା ନହେଲେ, ମା ବାଗ୍ଦେବୀ ଶାରଳାଙ୍କ ଅହେତୁକୀ କରୁଣା ନହେଲେ ମହାପ୍ରଭୁଙ୍କର କଥା ଏ ତୁଣ୍ଡରେ ଗାଇବା ସମ୍ଭବ ନୁହେଁ ଆଜ୍ଞା। ରସକଲ୍ଲୋଳ କାର ଦିନ କୃଷ୍ଣ ଲେଖିଲେ, ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେଗଣି ପାରଇ ମନେ ଧରି, ହେଲେ କି କୃଷ୍ଣର ମହିମା କେ କହିପାରେ ଗୁଣସୀମା। ଭଗବାନ କୃଷ୍ଣଙ୍କର ଅହେତୁକ କରୁଣା ନହେଲେ ଅବା ମହାପ୍ରଭୁଙ୍କର ରସ ରାସକୁ ଚର୍ଚ୍ଚା କରିବା ଏ ତୁଣ୍ଡରେ ସମର୍ଥ ନୁହେଁ। ତେଣୁ ମହାପ୍ରଭୁଙ୍କୁ ଅଭୟ ଚରଣାରବିନ୍ଦକୁ ଆଶ୍ରା ପୂର୍ବକ ମହାପ୍ରଭୁଙ୍କର କଥାକୁ ହିଁ ଆମେ ଚର୍ଚ୍ଚା କରିବା। ସେଇ ଢଙ୍ଗରେ ଆଜି ଶୁଭାରମ୍ଭ ହେଉଛନ୍ତି ମହାପ୍ରଭୁଙ୍କର ଝୁଲଣ ଯାତ୍ରା। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ନିତ୍ୟ ଉତ୍ସବ ଅନୁଷ୍ଠିତ ହୋଇଥାନ୍ତି। ସେ ନିତ୍ୟ ଉତ୍ସବମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଉତ୍ସବ ଝୁଲଣ ଉତ୍ସବ। 7 ଦିନ ପର୍ଯ୍ୟନ୍ତ ଝୁଲଣ କୁଞ୍ଜରେ ମହାପ୍ରଭୁ ରସରାସ ରସିକେନ୍ଦ୍ର ମୌଳି ଦୁଇ ପତ୍ନୀଙ୍କୁ ନେଇ ଶ୍ରୀଭୂଙ୍କ ସହିତ ମହାପ୍ରଭୁ ଝୁଲଣ ଯାତ୍ରା ଭିଆଇ ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରି ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନୁଷ୍ଠିତ ହେବେ ଝୁଲଣ ଯାତ୍ରା। ଝୁଲଣ କୁଞ୍ଜରେ ଝୁଲଣ ବେଦୀରେ ମହାପ୍ରଭୁଙ୍କୁ ବସେଇ ଭକ୍ତମାନେ ମହାପ୍ରଭୁଙ୍କୁ ଝୁଲେଇବେ। ଚିନ୍ତା କଲେ, ଆରେ ଭାଇ, ଯେଉଁ ଦିଅଁ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି, ତିନି ଖଣ୍ଡ ଦଉଡ଼ି ସତ୍ୱ ରଜ ତମ ସମ ତିନି ଖଣ୍ଡ ଦଉଡ଼ିକୁ ନିଜ ହାତରେ ପରିଧାନ ଧାରଣ ପୂର୍ବକ ଯେଉଁ ଦିଅଁ ଏ ସାରା ଜଗତର ପତିତମାନଙ୍କୁ, ଆମ ଭଳି ପତିତମାନଙ୍କୁ ଚଳାଇଥାନ୍ତି, ସେ ଅଚଳ ମହାମେରୁଙ୍କୁ ଭକ୍ତ ଆଜି ଝୁଲଣ କୁଞ୍ଜରେ ବସାଇ ଦୋଳିରେ ଝୁଲେଇ ଦେବ। ଏଭଳିଆ ପରମ୍ପରା ଆମ ଉତ୍କଳରେ ଦେଖିବାକୁ ମିଳନ୍ତି। ଆଜି ଶ୍ରୀକ୍ଷେତ୍ରରୁ ଆରମ୍ଭ କରି ବୃନ୍ଦାବନ ପର୍ଯ୍ୟନ୍ତ ପୁରପଲ୍ଲୀ ସବୁଆଡ଼େ ମହାପ୍ରଭୁଙ୍କୁ କୁଞ୍ଜରେ ବସାଇ, ମହାପ୍ରଭୁଙ୍କୁ ଝୁଲଣ ଦୋଳିରେ ବସାଇ ଆଜି ଭକ୍ତମାନେ ଝୁଲେଇବେ 7 ଦିନ ପର୍ଯ୍ୟନ୍ତ ଏ ସୁନ୍ଦର ଝୁଲଣ ଯାତ୍ରା। ଯେଣୁ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ଆମ ଶ୍ରୀକ୍ଷେତ୍ର। ଏଠାରେ ଭିନ୍ନ ପରମ୍ପରାରେ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଏ ଝୁଲଣ ଯାତ। ଆଜ୍ଞା, ମହାପ୍ରଭୁ ଯେଭଳି ଭାବରେ ଦ୍ୱାପର ଯୁଗରେ ଲୀଳା ବିସ୍ତାର କରିଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ସେ ସମସ୍ତ ଲୀଳାନୁଚରିତକୁ ମନେ ପକାଇବାକୁ ଯାଇ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ଶ୍ରୀକୃଷ୍ଣଙ୍କର ଜନ୍ମଠୁ ଆରମ୍ଭ କରି ଗୋପଲୀଳା ସମସ୍ତ ପ୍ରକାରର ଯାନି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଠିକ୍ ସେଇ ଢଙ୍ଗରେ ମହାପ୍ରଭୁଙ୍କର ଏ ଝୁଲଣ ଯାତ୍ରା ଯେତେବେଳେ ଶ୍ରାବଣ ମାସ ବର୍ଷାର ସମୟ, ଧାରା ଶ୍ରାବଣର ସମୟ, ସେ ସମୟରେ ଗୋପୀମାନେ ମହାପ୍ରଭୁ ଭଗବାନ କୃଷ୍ଣ ଏବଂ ମା ରାଧାରାଣୀଙ୍କୁ ଦୋଳିରେ ବସାଇ ଝୁଲଉଥିଲେ। ସେ ଝୁଲଣ ଯାତ୍ରାକୁ ମନେ ପକାଇବାକୁ ଯାଇ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପରମ୍ପରା ଝୁଲଣ ଉତ୍ସବ। ଏ 7 ଦିନ ବ୍ୟାପୀ ହେଉଥିବା ଝୁଲଣ ଉତ୍ସବରେ ମହାପ୍ରଭୁ ମଦନ ସୁନ୍ଦର ସ୍ୱୟଂ ଶ୍ରୀଭୂଙ୍କ ସଙ୍ଗରେ ନେଇ ଏ ଜାତକୁ ରଚନା କରିଥାନ୍ତି। ଏ ସମୟରେ ଆପଣମାନେ ଜାଣିଥିବେ ଯେଉଁ ମୁକ୍ତି ମଣ୍ଡପ ଅବସ୍ଥାନ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ସେ ମୁକ୍ତି ମଣ୍ଡପକୁ ସଜାଇ ଦିଆଯାଇଥିବ ଝୁଲଣ ମଣ୍ଡପ ଭାବରେ। ଝୁଲଣ ଦୋଳିଟିଏ ନିର୍ମାଣ କରାଯାଇଥିବ ମହାପ୍ରଭୁଙ୍କ ନିମନ୍ତେ ସ୍ୱତନ୍ତ୍ର ଝୁଲଣ ଯାତ୍ରା ଉତ୍ସବ। ଆଜ୍ଞା, ଆମେ ଯାହା ଶୁଣିଛୁ ଆପଣଙ୍କ ଆଗରେ ବର୍ଣ୍ଣନା କରୁଛୁ, ଯିଏ ନ ଦେଖିଛି ସେ କଥା ବର୍ଣ୍ଣନା କରିବା ସମ୍ଭବପର ନୁହେଁ। ଆଜ୍ଞା, ଆମେ ଯାହା ଶୁଣିଛୁ ଆପଣଙ୍କ ଆଗରେ ବର୍ଣ୍ଣନା କରିବାର କଥା। ଅତି ସୁନ୍ଦର ଭାବରେ ଶୁକ ପିକ କୁକୁଟ ମୟୂର ଥିବେ, ଅତି ସୁନ୍ଦର ଭାବରେ ସୁସଜ୍ଜିତ ହୋଇଥିବ, ଜୀବନ୍ତ ଭଳି ଲାଗୁଥିବେ ସେ ପଶୁପକ୍ଷୀମାନେ। ମହାପ୍ରଭୁଙ୍କର ଝୁଲଣ କୁଞ୍ଜ ଚତୁଃପାର୍ଶ୍ୱରେ ଘେରି ରହିଥିବେ ଏବଂ 16 ଜରି ଜମ୍ବୁଡ଼ା ନିର୍ମିତ ଝୁଲଣ କୁଞ୍ଜ ଅତି ସୁନ୍ଦର ଭାବରେ ସଜେଇ ହୋଇଥିବେ। ସେ ସମୟରେ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିଥିବ, ମହାପ୍ରଭୁ ରତ୍ନ ସିଂହାସନ ଉପରୁ ଶ୍ରୀଭୂ ଯିବେ ଖଟସେଜ ଘରକୁ। ଖଟସେଜ ଘରକୁ ଯିବା ପୂର୍ବରୁ ମଦନ ସୁନ୍ଦର ଯାଇ ଖଟସେଜ ଘରେ ବିରାଜମାନ କରିଥିବେ। ସେଠାରେ ଭଣ୍ଡାର ମେକାପଙ୍କ ଦ୍ୱାରା ଯୋଗାଇ ଦିଆଯିବ ଅଳଙ୍କାରମାନ। ତିନି ବିଗ୍ରହଙ୍କୁ ଅଳଙ୍କାର ପରିଧାନ କରାଯିବ। ଅଳଙ୍କାର ପିନ୍ଧି ସାରିବା ପରେ, ଅଳଙ୍କାର ପରିଧାନ କରିସାରିବା ପରେ ଏପଟେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବେଶ ମଇଲମ ହେବେ। ସନ୍ଧ୍ୟା ଧୂପ ବଢ଼ିବା ପୂର୍ବରୁ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଦୁଇ ଭୁଜରେ ତିନି ଗୋଟି ଆଜ୍ଞାମାଳ ଲାଗି ହେବେ। ବାମ ଭୁଜରେ ଦୁଇ ଗୋଟି, ଦକ୍ଷିଣ ଭୁଜରେ ଗୋଟିଏ ଆଜ୍ଞାମାଳ। ଖଟସେଜ ଘରୁ ବିଜେ କରିବେ ମଦନ ସୁନ୍ଦର ଏବଂ ଶ୍ରୀଭୂ ରତ୍ନ ସିଂହାସନ ଉପରକୁ। ରତ୍ନ ସିଂହାସନରେ ଯେତେବେଳେ ପହଞ୍ଚିବେ, ମହାପ୍ରଭୁଙ୍କ ଆଜ୍ଞା ବିନା କୌଣସି ଜାତ ଶ୍ରୀକ୍ଷେତ୍ର ଅନୁଷ୍ଠିତ ହୋଇନଥାଏ। ତେଣୁ ମହାପ୍ରଭୁ ସ୍ୱୟଂ ରାଧାକୃଷ୍ଣଙ୍କର ଯୁଗଳ ବିଗ୍ରହ ତ ଏପଟ ବାମ ହାତରୁ ଆଜ୍ଞାମାଳ ଦେବେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ, ଯାଅ ତୁମେ ରାତ୍ରି ଅର୍ଚ୍ଚନା କରିବ। ଏପଟେ ଦକ୍ଷିଣ ହାତରେ ନିଜେ ନିଜକୁ ହିଁ ଆଜ୍ଞା ଦେବେ।
ମଦନ ସୁନ୍ଦର ବିଗ୍ରହଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ ମହାପ୍ରଭୁ। ତିନି ବିଗ୍ରହଙ୍କୁ ଦୁଇ ଭୁଜରୁ ଆଜ୍ଞାମାଳ ଦେଲା ପରେ ତିନି ବିଗ୍ରହଙ୍କୁ ଧାରଣ ପୂର୍ବକ ବିଜେ କରନ୍ତି ସେବକମାନେ ଝୁଲଣ କୁଞ୍ଜକୁ। ତିନି ବିଗ୍ରହ ଝୁଲଣ ବେଦୀରେ ବିରାଜମାନ କରିବେ। ପାନ ନ ଖାଇଲେ ରଙ୍ଗାଧରୁ ହସ ସ୍ମରିବନି ଆଜ୍ଞା, ଝରିବନି ଆଜ୍ଞା। ତେଣୁ ତିନି ଖଣ୍ଡ ପାନ, ବିଡ଼ିଆ ପାନ ମୁଣହି କରାଯିବ। ବିଡ଼ିଆ ପାନ ମୁଣହି ପରେ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେବ। ଏଭଳି ଭାବରେ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଯାତ୍ରା ବଢ଼ିବ। ସନ୍ଧ୍ୟା ଧୂପ ବଢ଼ିବା ଯିବା ପରେ ମହାପ୍ରଭୁଙ୍କର ଯେତେବେଳେ ଅନୁଷ୍ଠିତ ହେଉଥିବ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ବଢ଼ିବା ପରେ ଶୀତଳ ଭୋଗ ମୁଣହି ହୋଇ ତିନି ବିଗ୍ରହଙ୍କୁ ଧାରଣ ପୂର୍ବକ ପୁଣି ରତ୍ନ ସିଂହାସନକୁ ବିଜେ ହେବେ। ଏଭଳି ଭାବରେ 7 ଦିନ ପର୍ଯ୍ୟନ୍ତ ଏ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ଅଭିନବ ପରମ୍ପରା ଅନୁଷ୍ଠିତ ହୋଇଥାଏ କେବଳ ହିଁ କେବଳ ଏ 7 ଦିନ ପର୍ଯ୍ୟନ୍ତ। ଯାଆନ୍ତୁ, ନିଶ୍ଚିନ୍ତ ଭାବରେ କ୍ଷେତ୍ର ଯାଆନ୍ତୁ, ମୁକ୍ତି ମଣ୍ଡପ ଉପରେ ମହାପ୍ରଭୁଙ୍କର ଝୁଲଣ କୁଞ୍ଜରେ ରସରାସର ଶ୍ରୀଚନ୍ଦ୍ର ମଉଳିଙ୍କୁ ଦେଖନ୍ତୁ ଆଉ କିଭଳି ହସୁଥିବେ ଯେ ମହାପ୍ରଭୁ ଯେତେବେଳେ ଝୁଲଣ କୁଞ୍ଜରେ ବସିଥିବେ। ଝୁଲଣ କୁଞ୍ଜରେ ଝୁଲୁଛନ୍ତି ହରି ଝୁଲାରେ ବିଜୟ ହୋଇ, ଝୁଲନ୍ତି ଭୂଦେବୀ ଝୁଲନ୍ତି ଶ୍ରୀଦେବୀ ଝୁଲି ଝୁଲି ହସି ଦେଇ। ଝୁଲଣ ଜାତରେ ହରି ଝଲମଲ ରୂପେ ଝଲସି ଉଠନ୍ତି ଝିଲି ଭୁଞ୍ଜା ନରହରି, ଝିଲି ଭୁଞ୍ଜା ନରହରି। କେମିତି ହସୁଥିବେ ମହାପ୍ରଭୁ। ମାଜଣା ମଣ୍ଡପରୁ ଭଜନ ଶୁଭୁଥିବେ। ଏ ଧନ୍ୟ ତାର ସେ ଯେ ମୁରୁକି ହସା, ସଦେ ଅବା ସୁଧା ନୀର ବରସା, ଚାହିଁଦେଲେ ଥରେ ଥରେ ମନ୍ମଥରେ, ଧର ଜଗୁମାନ କେପାରେ ରଖି, ସଙ୍ଗେ ନୀଲୋ ଚାହାଁ ବେଣୁ ପାଣିକି, ଚିତ୍ତ ବିତ୍ତ ଚୋରା ନୀଳମଣିକି। ଏଭଳି ଭାବରେ ଏଇ ଭାବ ସହିତ ଆମେ ଏ କଥାକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।